ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକଙ୍କ ପାଇଁ ରବିବାର ଏକ ବିଶେଷ ଦିନ, କାରଣ ଫିଲ୍ମ ପୁଷ୍ପା ଦ ରୁଲ୍, ଯାହା ପାଇଁ ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ତାହା ଆସନ୍ତା ଡିସେମ୍ବର ମାସରେ ମୁକ୍ତିଲାଭ କରିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଏହାର ଟ୍ରେଲର ରିଲିଜ୍ ହେଉଛି। ନଭେମ୍ବର 17 ଅର୍ଥାତ୍ ରବିବାର ଉଭୟ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନା ବିହାରର ପାଟନା ସହରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପ୍ରଶଂସକମାନେ ଉଭୟଙ୍କୁ ହୃଦୟରୁ ସ୍ୱାଗତ କରିଥିଲେ। ଅଲ୍ଲୁ ଅର୍ଜୁନ ପାଟନା ବିମାନବନ୍ଦରରୁ ବାହାରିବା ମାତ୍ରେ ସେ ହାତ ଯୋଡ଼ି ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଥିଲେ। ଏହାପରେ କାର୍ ନିକଟରେ ଯାଇ ପୁଷ୍ପା ଝୁକେଗା ନେହିଁ ସାଲାର ସିଗ୍ନେଚର ପୋଜ୍ କରିଥିଲେ। ଏହା ଦେଖିବା ପରେ ପ୍ରଶଂସକମାନେ ସୁଟିଂ କରିବା ଆରମ୍ଭ କରିଥିଲେ। ତେବେ ଅଲ୍ଲୁ ଅର୍ଜୁନ ଏପର୍ଯ୍ୟନ୍ତ ଗାନ୍ଧୀ ମଇଦାନରେ ପହଞ୍ଚି ନାହାନ୍ତି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଗାନ୍ଧୀ ମଇଦାନରେ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଅଭିନେତା ମଞ୍ଚକୁ ଆସିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଅଲ୍ଲୁ ଠିକ୍ ସମୟରେ ମଞ୍ଚକୁ ନ ଆସିବାରୁ ଲୋକମାନେ ଗାନ୍ଧୀ ମଇଦାନରେ ଭିଡ଼ାଭିଡ଼ି ହୋଇଯାଇଥିଲେ। ଏହାପରେ ପୋଲିସକୁ ବଳ ପ୍ରୟୋଗ କରିବାକୁ ମଧ୍ୟ ପଡ଼ିଥିଲା।